ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଭବାନୀ। ଧନ୍ୟବାଦ ପଣ୍ଡିତ ଶେଷଦେବ ସାହୁ ମହୋଦୟ। ବଡ଼ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ମହାଦୀପ। ପୁଣି ମହାଦୀପ ଦର୍ଶନର ସହିତ ମାଙ୍କ ମୁଖମଣ୍ଡଳ, ଏବେ ବି ମଧ୍ୟ ସେ ଦୀପ ପ୍ରଜ୍ୱଳିତ ହେଉଛି। ଆଲୋକମାଳାରେ ରଞ୍ଜିତ ହେଇଛି ଶ୍ରୀମନ୍ଦିର ଶୀର୍ଷ। ଆଉ ଏବେ ଭସାଣି, ବର୍ତ୍ତମାନ ବିସର୍ଜନର ସମୟ, ବିଦାୟର ସମୟ। କାରଣ आएंगे तो जाएंगे राजा रंक फकीर, कोई सिंहासन चढ़ गए, कोई बंधा जंजीर। देह में मूल मिथ्या, गुणादि गुणमपि काल कालोपि मिथ्या, विश्वम्भुराशि मिथ्या, गगन सुरतरु शैल दिग्पाल मिथ्या, धारागारोपि मिथ्या, सहज सुता सुत कर्म कर्माणि मिथ्या, संसारे सर्व मिथ्या, नवजलद तनु कृष्ण मे कोपि सत्य। ଏ ସଂସାରରେ ସବୁ ହିଁ ମିଛ, ଏକମାତ୍ର ମହାପ୍ରଭୁ ସତ୍ୟ। କାରଣ ଧରାଧାମକୁ ଅବତରଣ କରିଛ ମାନେ ନିଶ୍ଚିତ ତ୍ୟାଗ କରିବାକୁ ପଡ଼ିବ। ତେଣୁ ଓଡ଼ିଶାରେ ଦୁର୍ଗା ପୂଜାର ପାର୍ବଣ ଉପାସନା ଯେମିତି ଅନନ୍ୟ, ଅନ୍ୟ ଦେବୀ ଦେବତାମାନଙ୍କ ଅପେକ୍ଷା ମାଙ୍କ ଅନ୍ତିମ ବିଦାୟ ଅତ୍ୟନ୍ତ ଗମ୍ଭୀରପୂର୍ଣ୍ଣ ଆଉ ଉନ୍ମାଦନାର ସମୟ। ବୈଷ୍ଣବ ସାହିତ୍ୟରେ ନିଜର ପ୍ରିୟତମଙ୍କ ପାଇଁ ଆତ୍ମରତି ଅଷ୍ଟସାତ୍ୱିକ ସେତିକି ବେଳେ ଜନ୍ମିଥାଏ, ଯାହାକୁ ଶାସ୍ତ୍ରରେ ବହୁ ସନ୍ଥମାନେ ଗୋଟେ ସ୍ୱତନ୍ତ୍ର କଥା କହିଥାନ୍ତି, ତାହା ହେଉଛି ଭଗବତ ବିରହ। ପିତା ବା ମାତା ଉଭୟଙ୍କୁ ବିଦାୟ କଲାବେଳେ ସନ୍ତାନର ଆବେଗ, ଭାବାବେଗ, ଅନୁରାଗ ଇତ୍ୟାଦିର ପରିପ୍ରକାଶ ନିଜର ଆଙ୍ଗିକ, ବାଚିକ, କାୟିକ ଏବଂ ଅମାୟିକ ମମତା ନାନାଦି ବାଦ୍ୟଯନ୍ତ୍ର ଦ୍ୱାରା ଜୀବ ବ୍ରହ୍ମର ବିଚ୍ଛେଦକୁ ଅଧିକ ଚିନ୍ମୟ କରିଥାଏ। ଏବେ ମା ମହିଷାସୁରକୁ ମର୍ଦ୍ଦନ କଲେ, ଆଶ୍ୱିନ ମାସର ପରାକାଷ୍ଠାକୁ ବଜାୟ ରଖିଲେ, ଦାମୋଦର ବେଶ ମହାପ୍ରଭୁ ସେପଟେ ହେଲେ, ସକାଳ ଧୂପ, ବାଳ ଧୂପ, ମହାପ୍ରଭୁଙ୍କର ବାଳ ଧୂପ, ବାଳ ଭୋଗ ଲାଗି ହେଲା। ଆଜି ମା ମହାଦୀପ ଦର୍ଶନ କଲେ, ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇଲେ, ଆଦେଶ ପାଇଲେ, ନିର୍ଦ୍ଦେଶ ପାଇଲେ, ଉପଦେଶ ପାଇଲେ। ପୁଣି ଆସିବେ ଆଉ ବର୍ଷେ ପରେ, ଧରାଧାମରେ ବିରାଜମାନ କରିବେ। ଏବେ ଗୋସାଣୀ ଦେଖୁଥିଲେ, ବର୍ତ୍ତମାନ ମେଲଣ ଉତ୍ସବ ଦେଖିବେ, ମେଲାଣି ନେବେ। ତେଣୁ ବିଶେଷ ଭାବରେ ଯେତେବେଳେ ଆପଣମାନେ ଦେଖିବେ ଏଇ ମେଲାଣି ଉତ୍ସବ, ପାର୍ବଣର ଅନନ୍ୟ ଉତ୍ସବ ଇଏ, ବିସର୍ଜନ ବିଧିରେ ଜାତି, ବର୍ଣ୍ଣ, ଧର୍ମର ଐକ୍ୟତା ସବୁକୁ ମାତୃକେନ୍ଦ୍ରିକ କରିବା ଉଚିତ। ବିସର୍ଜନ କେମିତି ହେବା ଉଚିତ, ମେଲାଣି କେମିତି ନେବା ଉଚିତ। ଯେତେବେଳେ ଯେମିତିକି ନିର୍ବୋଧ ଶିଶୁଟିଏ ଅନାୟାସରେ ମାତୃ ସମର୍ପିତ ହୁଏ, ଯାହାର ଦର୍ଶନରେ ଧ୍ରୁବ ପ୍ରହ୍ଲାଦ ଉଭୟ ମାତୃକୃପାରୁ ଭଗବତ ପ୍ରାପ୍ତି ହେଇଛନ୍ତି, ସେଇଭଳି ମାଙ୍କୁ ଯେତେବେଳେ ଆପଣ ବିସର୍ଜନ କରିବେ ବା ଆପଣମାନେ ଦେଖିବେ ବିସର୍ଜନ କରିବା ସମୟରେ ଯେଉଁ ବିଧି, ଭାରି ଯାନରୁ ଜଳକୁ ସମର୍ପଣ ବେଳେ ପ୍ରତ୍ୟେକ ସନ୍ତାନମାନଙ୍କର ଭଗବତ ଜ୍ଞାନ ରହିବା ନିହାତି ଆବଶ୍ୟକ। ଉଦାହରଣ, ବିସର୍ଜନ ମୂର୍ତ୍ତିଙ୍କୁ ଭୂପତିତ ନ କରିବା, ହାତ ଗୋଡ଼ରେ ନ ଠେଲିବା, ଅର୍ଥାତ୍ ଏସବୁ ବିଧେୟ ନୁହେଁ। ହାତ ଗୋଡ଼ରେ ଠେଲିବା, ଅଙ୍ଗହୀନ କରି ବିସର୍ଜନ କରିବା, ଶିରରୁ ମୁକୁଟ ଅଲଗା କରିବା, ହସ୍ତରୁ ଆୟୁଧ ଅଲଗା କରିବା, ବାହନରୁ ମାଙ୍କୁ ବିଚ୍ୟୁତ କରାଇବା ବା ଖଣ୍ଡ ଖଣ୍ଡ କରି ବିସର୍ଜନ କରିବା, ଏସବୁ ଆଲୋଚିତ ବିଧେୟ ନୁହେଁ। ଏଭଳି କିଛି ବି କରିବା ଉଚିତ ନୁହେଁ। ଏବେ ଦେଖାଯାଉଛି କିଛି ବର୍ଷ ହେବ ସ୍ୱଳ୍ପ ଜଳରେ ବିସର୍ଜନ କରିବା, ଅଙ୍ଗ ପ୍ରତ୍ୟଙ୍ଗ ସମୂହକୁ ବିକ୍ଷିପ୍ତ ଭାବରେ ଫୋପାଡ଼ି ଜଳସ୍ଥଳ ପ୍ରଦୂଷଣ କରିବା, କଦର୍ଯ୍ୟ ରଙ୍ଗ ଦେଇ ପରିବେଶ ପ୍ରକୃତିକୁ ଭୁଲୁଣ୍ଠିତ କରିବା, ନିର୍ଦ୍ଦିଷ୍ଟ ସ୍ଥାନରେ ବିସର୍ଜନ ନ କରିବା ଭଳି ଅନେକ ନୀତିବିରୁଦ୍ଧ କାର୍ଯ୍ୟ ଏବେ ମଧ୍ୟ ଦେଖାଯାଉଛି। କିନ୍ତୁ ସେଥିରୁ ଆମକୁ ବର୍ଜିତ ହେବା ଆବଶ୍ୟକ। ଏସବୁକୁ ଆମେ ମନ ମଧ୍ୟରେ ସଜାଗ ରଖି ମନ ମୁନ, ବର୍ତ୍ତମାନ ଦେଖନ୍ତୁ ଦାଣ୍ଡ ଗହଳି, ମନ ମୁନ ଚୈତନ୍ୟ ଏକାଗ୍ରତା ରଖି ବିସର୍ଜନ ବେଳେ ଅନ୍ୟ ପ୍ରତି ହିଂସା ଆଚରଣ ନ କରିବା, ନିଶା ସେବନ ନ କରିବା। କାରଣ ଏପଟେ ଆମେ ଯେତିକି ଖୁସିରେ ବର୍ତ୍ତମାନ ଧୀରେ ଧୀରେ ଆଭୂଷଣ ଉପର ମୁକୁଟ ଇଏ ଖୋଲା ଗଲାଣି, ଆରମ୍ଭ ହୋଇଗଲାଣି ଖୋଲା ହେବା। ଦେଖୁଛନ୍ତି ଆପଣମାନେ, ହରିବୋଲ ମଧ୍ୟ ଶୁଭୁଛି, ଆରମ୍ଭ ହେବାକୁ ଯାଉଛି। ତେଣୁ ହିଂସ୍ର ଅନ୍ୟ ପ୍ରତି ହିଂସ୍ର ଆଚରଣ ନ କରିବା, ନିଶା ସେବନ ନ କରିବା। କାରଣ ନିଶା କହଇ ମଉସା ମୁଇଁ ଯାହା ଘରେ କରଇ ବସା, ସେଠି ଏକାଦଶୀ କରେ ମୂଷା। ଏଠି ମୂଷା ଏକାଦଶୀ କରନ୍ତି, ଆଉ ମଣିଷ କଥା କିଏ ପଚାରେ? ତେଣୁ ନିଶା ସେବନ ନ କରିବା, ପରସ୍ପର କଳହ ନ କରିବା, ଆଇନ ପ୍ରଶାସନକୁ ଗୁରୁତ୍ୱ ଦେବା, ଆବାଳ ବୃଦ୍ଧବନିତା ସମସ୍ତଙ୍କୁ ସହଯୋଗ କରିବା, ସର୍ବସାଧାରଣ ରାସ୍ତା ଅବରୋଧ ନ କରିବା, ଚେତାଶୂନ୍ୟ ନ ହେବା, ମା ମାଟି ମମତା ପ୍ରତି ଧ୍ୟାନ ରଖିବା। ଏସବୁ ଶୃଙ୍ଖଳାକୁ ପରିପାଳନ କରିବାରେ ପ୍ରତିବଦ୍ଧତା ହେଲେ ପ୍ରତିବର୍ଷ ଏହା ହିଁ ହେବ ଉତ୍କଳୀୟ ପ୍ରଜାମାନଙ୍କର ମାଙ୍କ ପ୍ରତି ଶ୍ରେଷ୍ଠ ଭକ୍ତି କୃତାଞ୍ଜଳି। କାରଣ ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ଉପକାର କାର କର ବା ନ କର, ଅପକାର କର ନାହିଁ, ପ୍ରଶଂସା କାହାର କର ବା ନ କର, ବୁଲ ନାକା ନିନ୍ଦା ଗାଇ। ତେଣୁ ଏଠି ଆମେ ସେଇ ନାଗା ମେଢ଼ ଦେଖୁଛେ, ଇଏ ବର୍ତ୍ତମାନ ଧୀରେ ଧୀରେ ଏଠୁ ପ୍ରତ୍ୟାବର୍ତ୍ତନ କରିବେ। ପ୍ରତିବର୍ଷ ଏକାଦଶୀ ଭସାଣିରେ ଏକାଦଶ ଇନ୍ଦ୍ରି ଧରି, ପ୍ରତି ଇନ୍ଦ୍ରିୟକୁ ମାଙ୍କ ପାଦରେ ଭକ୍ତି ସମର୍ପିତ କରି, ଏହି ପ୍ରୟାସକୁ ପ୍ରକାଶ କରିବା ମାତୃ କରୁଣାର ତଳେ। ହିଂସା ଦ୍ୱେଷ ଦୁଃଖ ଦୁର୍ଦ୍ଦଶା ଜନନୀ ଭସାଇ ଦିଅ ସମୂଳେ। ତେଣୁ ଏଠି ଏତିକି କହିବା, ୟାନ୍ତୁ ଦେବଗଣା ସର୍ବେ ପୂଜାମାଦାୟ ସାମୟିକಂ ମମ ଚାନୁଗ୍ରହାର୍ଥାୟ ପୁନରାଗମନାୟ ଚ। ମା, ଏ ବର୍ଷ ଆମେ ବିଦାୟ ଦଉଛୁ, ପୁଣି ଆସନ୍ତା ବର୍ଷକୁ ଆପଣ ପୁଣି ଯେମିତି ଏ ଧରାଧାମକୁ ଶସ୍ୟ ଶ୍ୟାମଳା ସଜଳା ସଫଳା କରିବେ। ତେଣୁ ଆଜିର ଏକାଦଶୀରେ ଆମେ ଯାହାକୁ କୁହାଯାଏ ପାପାଙ୍କୁଶା ଏକାଦଶୀ, ଏବଂ ଏଠି ଗୋସାଣୀ ମିଳନ, ଗୋସାଣୀ ଜାତ ଯାହା ଇନ୍ଦ୍ରିୟ, ଗୋ ଯାହା ଇନ୍ଦ୍ରିୟ। ତେଣୁ ଏଠି ଗୋଟିଏ ଜିନିଷ ଆସେ, ପରାମ୍ବା ଆଉ ପରମ ବ୍ରହ୍ମ, ଯେ କି ପରମ ବ୍ରହ୍ମଚାରିଣୀ। ଆଜ୍ଞା ଚକ୍ରରୁ ଦୁଇ ଅକ୍ଷର ମଧ୍ୟରେ ଭଗବାନ ଭଗବତୀ ଉଚ୍ଚାରଣ, ଇଏ ବ୍ରହ୍ମ ଅନୁଯାୟୀ ଆମମାନଙ୍କର ଶରୀର ଗତିଶୀଳ ହୋଇଥାଏ। ଆଧାର ଚକ୍ର ଆଜ୍ଞା ଚକ୍ରର ବ୍ୟୁତ୍ପତ୍ତି ଅନୁସାରେ ବର୍ଣ୍ଣମାତୃକା ଯାହା ଅକ୍ଷର ବ୍ରହ୍ମ ତାରି ଆଜ୍ଞାରେ ଏବଂ ଆଧାରରେ ମୂର୍ଦ୍ଧନୀ, ତାଲୁକା, ହୃଦୟ, ନାଭି, ଏ ସମସ୍ତଙ୍କ ସ୍ଥାନରୁ ଅକ୍ଷର ସବୁ ନିଜ ନିଜ ଭାବରେ ଉଚ୍ଚାରିତ ହୁଅନ୍ତି। ତେଣୁ ଯେତେବେଳେ ସତୀଙ୍କ ଦେହ ସୁଦର୍ଶନ ଚକ୍ର ଦ୍ୱାରା 51 ଖଣ୍ଡ ହେଲା, ବର୍ଣ୍ଣମାତୃକା 51 ଅକ୍ଷର ହେଲା, ଭାରତ ଓ ମାତା ଉଭୟଙ୍କ ମିଶ୍ରଣରେ ମାତୃଭୂମି ହେଲା, ପ୍ରଥମ ଖଣ୍ଡ ଓଡ଼ିଶାରେ ବିମଳା ପୀଠ ରୂପରେ ପୂଜିତ ହେଲା। ତେଣୁ ଚଣ୍ଡୀରେ ମାଙ୍କୁ ବିଦ୍ୟା ରୂପରେ ବର୍ଣ୍ଣନା କରିବା। ତେଣୁ କୁହାଗଲା ୟାଦେବୀ ସର୍ବଭୂତେଷୁ ବିଦ୍ୟା ରୂପେଣ ସଂସ୍ଥିତା। ଏସବୁର ରହସ୍ୟ ଏକାଦଶୀ ତତ୍ତ୍ୱରେ ନିହିତ ଥାଏ। ତେଣୁ ପରମ ପିତା ପରମ ମାତା ଉଭୟଙ୍କୁ ନିଜର କରିବା ପାଇଁ ଏକାଦଶ ଇନ୍ଦ୍ରିୟ ଦଶମୀ ଦିନ ଦଶ ଦ୍ୱାର ଉପରେ ବିଜୟ କରିବା। ମହାଷ୍ଟମୀରେ ଗୀତାଙ୍କ ଭାଷାରେ ଭିନ୍ନ ପ୍ରକୃତିର ଅଷ୍ଟଦା, ଅର୍ଥାତ୍ ଅଷ୍ଟ ପ୍ରକୃତିକୁ ନିୟନ୍ତ୍ରଣ। ନବମୀ ଦିନ ନବଦା ଭକ୍ତି ଦ୍ୱାରା ଭକ୍ତି ରୂପିଣୀ ଶକ୍ତିଙ୍କୁ ସ୍ୱଶକ୍ତି ଅନୁସାରେ ନ ଯେପରି ସର୍ବବୃହତ୍ ସର୍ବଶ୍ରେଷ୍ଠ ଅଙ୍କ, ସେହିପରି ଭକ୍ତି ଦ୍ୱାରା ନିଜକୁ ଶ୍ରେଷ୍ଠ ସନ୍ତାନରେ ପରିଣତ କରିବା। ମାଙ୍କୁ ଆମେ ଦେଖୁଛେ, ମା ମୁହଁ ଶୁଖି ଯାଇଛି, ଏବେ ମା ମୁହଁ ଶୁଖି ଯାଇଛି, ଦେଖନ୍ତୁ ଆପଣ ଭଲ ଭାବରେ। ବିଦାୟ ନେବ ତା ସନ୍ତାନମାନଙ୍କୁ ଛାଡ଼ିକି। ଆଉ ଦଶମୀ ଦିନ ବିଜୟା ଦଶମୀ, ଯାହା ଦଶ ଦ୍ୱାର ନିରୋଧ, ଦଶ ଦୁର୍ବାସନା ଉପରେ ବିଜୟ, ଧର୍ମର ଦଶ ଲକ୍ଷଣକୁ ଆୟତ୍ତ କରି ମାଙ୍କ କୃପାରୁ ଦଶ ନାମ ଅପରାଧରୁ ମୁକ୍ତି ହେବା। ଏବଂ ଅନ୍ତରେ ଆଜିର ଦିନ ଏକାଦଶୀ ଦିନ ମହାଦୀପ ସେମିତି ଜଳୁଛି ଏବଂ ତାକୁ ଦେଖିକି ବିଦାୟ ନେବା ପାଇଁ ନିର୍ଦ୍ଦେଶ ମିଳିଗଲାଣି। ତେଣୁ ଏକାଦଶୀ ଦିନ ଏକାଦଶ ଇନ୍ଦ୍ରିୟଙ୍କୁ ନିଗ୍ରହ, ଏକେଶ୍ୱରବାଦ, ଐକ୍ୟତା ଯାହାକୁ କୁହାଯାଏ, ଗୋପୀ କରିଲେ ଏକାଦଶୀ, କୃଷ୍ଣ ତାହାଙ୍କୁ ଏକାଦଶୀ। ତେଣୁ ସନ୍ଥ ଦନେଇ ଦାସ ଭଲ କଥା କୁହନ୍ତି, ବ୍ରତ ମଧ୍ୟେ ଏକାଦଶୀ, ଫଳ ମଧ୍ୟେ ଧାନ, ନାରୀ ରୂପେ ରାଧିକା ପୁରୁଷ ଭଗବାନ। ନିଜେ ଶ୍ରୀ ବିଷ୍ଣୁ ଅମ୍ବରୀଶଙ୍କ ଏକାଦଶୀ ପାଳନରେ ଦୁର୍ବାସାଙ୍କ ଯୋଗ, ଧ୍ୟାନ, ଜ୍ଞାନ, କର୍ମ, ବୈରାଗ୍ୟ ଏସବୁକୁ ତୁଚ୍ଛ କରିଦେଲେ। ଶ୍ରୀମଦ ଭାଗବତରେ ଏହି ସ୍ଥାନରେ ଏକମାତ୍ର ବିଲକ୍ଷଣ ପ୍ରଭୁଙ୍କ ମୁଖରେ ପ୍ରତ୍ୟେକ ସନ୍ଥମାନଙ୍କୁ ସଚେତନ ହେବାର ବାଣୀ, ଯାହା ଭକ୍ତ ସ୍ୱତନ୍ତ୍ର ହେଲା ବେଳେ ମହାପ୍ରଭୁ କୁହନ୍ତି, ମୁଁ ହେଉଛି ପରତନ୍ତ୍ର। ଗୋସାଣୀ ମେଲଣର ସମୟ, ବଡ଼ ଦେଉଳ ଆମେ ଦର୍ଶନ କରୁଛେ। ସେଥିପାଇଁ ମହାପ୍ରଭୁ ସନ୍ଥ ଜଗନ୍ନାଥ ଦାସଙ୍କ ଭାଷାରେ ଜଗନ୍ନାଥ ଦାସ କଲମ କରନ୍ତି, ଭକତ ଦେହ ପ୍ରାଣ ମୁହିଁ ସେବକ ପ୍ରାୟ ପଛେ ଥାଇ। ମୁଁ ଭକ୍ତର ସେବକ ଭାବରେ ମୁଁ ପଛରେ ଥାଏ। ତେଣୁ ପ୍ରଭୁଙ୍କ ନିଜ ଅନ୍ତଃକରଣରୁ ସୃଷ୍ଟି ଏକାଦଶୀ ଇଏ ସାଯୁଜ୍ୟ ମୁକ୍ତିର ଏକ ଚରମ ଉପାସନାର ତିଥି। ସନ୍ଥ ମୁଲକା ଦାସଙ୍କ ମୁଖରେ ଭକ୍ତ ସୁଦାମା ନିଜ ପ୍ରିୟାଙ୍କୁ ଏଇ କଥା କହିଥିଲେ, ଏକ महीने में भो प्रिया दो एकादशी है, बांके बिहारी के कृपा से हमरा रोज एकादशी भय। ତେଣୁ ଭସାଣି ଆଉ ଗୋସାଣୀ ମେଲଣ ବିସର୍ଜନ ଏକାଦଶୀର ପରିପୂରକ, ଏଇ ଯେଉଁ ପରିପୂରକତାକୁ ଯଦି ଆମେ ଦୃଷ୍ଟିପାତ କରିବା, ତାହେଲେ ଏହାର ବିଭିନ୍ନ ଦିଗ ବିଭିନ୍ନ ଗ୍ରନ୍ଥରୁ ମିଳେ। ଯେମିତି ନାର ଶବ୍ଦ ଜଳର ପ୍ରତୀକ, ନାରାୟଣ ଯେ ଜଳରେ ଶୟନ କରନ୍ତି, ଏବଂ ଜଳ ଯାହାର ସ୍ୱୟଂ ସୃଷ୍ଟ ପ୍ରକୃତି, ଅର୍ଥାତ୍ ଯେ ନିଜେ ହିଁ ଜଳ, ନିଜ ଇଚ୍ଛା ଅନୁସାରେ ଇଚ୍ଛାମୟ ଓ ଇଚ୍ଛାମୟୀ ମହାନଭୂତ ଜଳତତ୍ତ୍ୱ, ଯେଉଁଥିରେ ମୃତ୍ତିକାମୟ ଏବଂ ଅନ୍ୟ ଏକ ଭୂତକୁ ବା ଭୌତିକ ବସ୍ତୁବାଦୀ ଶରୀରକୁ ଜଳରେ ହିଁ ଲୀନ କରନ୍ତି। ଜଳରେ ଲୀନ ହେବାର ଦର୍ଶନ ଆମେ ଦେଖୁଛେ। ଧୀରେ ଧୀରେ ପ୍ରସ୍ତୁତି ଆରମ୍ଭ ହେଲାଣି। ମୁକୁଟ ପଛରେ ଯେଉଁ ସବୁ ଶିରଭୂଷଣ ଖଞ୍ଜା ଯାଇଥିଲା, ସେସବୁ ଆଗକୁ ଧୀରେ ଧୀରେ ନାଗାମାନେ ଆଗକୁ ଆଗକୁ ଗଲେଣି। ଆଗକୁ ଭିଡ଼ା ହେଉଛି ନାଗାଙ୍କୁ। ଆଗ ନାଗା ଉଠିଲେଣି, ମେଢ଼ ଉଠିଲେଣି ମ ବର୍ତ୍ତମାନ ନାଗା ଭିଡ଼ା ହେଲେଣି, ନାଗା ଚାଲିଲେଣି ବିସର୍ଜନ ପାଇଁ। ଆଗକୁ ଯାଉଛି ନାଗା, ଏଇ ଦେଖ ନାଗା ଚାଲିଲେ, ଆଗରେ ଆଗରେ ନାଗା, ଏଇ ଦେଖନ୍ତୁ ଚାଲିଲା। ଏଇ ଆସିଲା ବେଳେ ଯେମିତି ଆସୁଥିଲେ, ଗଲାବେଳେ କେମିତି ଶୀଘ୍ରାତି ଶୀଘ୍ର। ତେଣୁ ସନ୍ଥ ଗୋଟିଏ କଥା ଆସେ, ଏଇ ଯେଉଁ ଇଚ୍ଛାମୟ ଇଚ୍ଛାମୟୀ ମହାନ ଭୂତ ଜଳତତ୍ତ୍ୱ, ଯେଉଁଥିରେ ମୃତ୍ତିକାମୟ ଅନ୍ୟ ଏକ ଭୂତକୁ ବା ଭୌତିକ ବସ୍ତୁବାଦୀ ଶରୀରକୁ ଜଳରେ ହିଁ ଲୀନ କରିଥାନ୍ତି, ବର୍ତ୍ତମାନ ଧୀରେ ଧୀରେ ଜଣେ ଜଣେ ହେଇ ଚାଲିଲେ। ତେଣୁ ସନ୍ଥ କବୀରଙ୍କ ଭାଷାରେ ସମୁଦ୍ରରେ ବିନ୍ଦୁ ପଡ଼ିବା, ବିନ୍ଦୁ ନିଜେ ଖୋଜିବାକୁ ଯାଇ ନିଜେ ହଜିବା ପରି ଏକମାତ୍ର ଈଶ୍ୱର ଯେ ବିଲୀନ ହୋଇ ମଧ୍ୟ ନିଜକୁ ପୁଣି ସମାନ ବ୍ରହ୍ମ ରୂପେ ସର୍ବସମର୍ଥ ପରମ ପୁରୁଷ ହୋଇଥାନ୍ତି। ସନ୍ଥ କବୀର ବଢ଼ିଆ କଥା କହନ୍ତି, ହେରତ ହେରତ ହେରିଆ ରହା କବୀରା ହିରାୟ, ବୁନ୍ଦ ସମାଧି ସମୁଦ୍ର ମେ ସୋ କିତେ ରହ ଯାଏ। ଅର୍ଥ ଜଳ ତତ୍ତ୍ୱରେ ଏକାଦଶୀଙ୍କ ସମ୍ପର୍କ, ପୁଣି ଏକାଦଶୀରେ ଆଜି ଭସାଣି ବା ଗୋସାଣୀ ମିଲନ। ତେଣୁ ଏକାଦଶୀଙ୍କ ସମ୍ପର୍କ ଏପରି ବିଷ୍ଣୁ କୈନ୍ଦ୍ରିକ ଯେ ଜଳରୁ ମଧ୍ୟ ଭକ୍ତ ବିରତ ରହି ନିର୍ଜଳ ବା ସମ୍ପୂର୍ଣ୍ଣ ସର୍ବତ୍ୟାଗୀ ହେଇଥାଏ। ଆଜି ଯେଉଁମାନେ ଏକାଦଶୀ ବ୍ରତ କରନ୍ତି, ଅନେକ ଲୋକ ଅଛନ୍ତି ଜଳ ଟୋପେ ମଧ୍ୟ ଗ୍ରହଣ କରିନାହାନ୍ତି। ମହାଦୀପ ଦେଖିଲା ପରେ କିଛି ଜଳପାନ କରିବେ। ତେଣୁ ଜଳ ତତ୍ତ୍ୱରେ ବା ଦୁର୍ଗା ତତ୍ତ୍ୱରେ ଭସାଣି ବା ଅନ୍ତିମ ବିଦାୟ ଏକାଦଶୀ, ଯେ ଭକ୍ତି ମହାରାଣୀ, ଯାହାଙ୍କୁ ଶ୍ରୀମନ୍ଦିରର ପଶ୍ଚାତ ଭାଗରେ ବିମଳାଙ୍କ ସମ୍ମୁଖରେ ଦେଖିବାକୁ ମିଳେ, ଯେ ନିଜେ ବନ୍ଧନଯୁକ୍ତା ହେଇ ଏକାଦଶୀ ପାଳୁଥିବା ସନ୍ତାନ ସନ୍ତତିମାନଙ୍କୁ ବନ୍ଧନ ମୁକ୍ତ କରନ୍ତି। ସେମିତି ମା ଦୁର୍ଗା ନିଜେ କଷ୍ଟ ସହି ପ୍ରତିବର୍ଷ ଏହି ବିଦାୟ ସମୟରେ ଉତ୍କଳବାସୀଙ୍କୁ ସମସ୍ତ ଦୁର୍ଗତିରୁ ରକ୍ଷା କରିବାର ପ୍ରତିଜ୍ଞା କରନ୍ତି। ତେଣୁ ମା ଆସନ୍ତି ଧରାଧାମକୁ, ପୁଣି ବିଦାୟ ନିଅନ୍ତି। ତେଣୁ ଭସାଣି ସମୟରେ ମାଙ୍କର ମେଢ଼, ଛତ୍ର, ପାର୍ଶ୍ୱଦ, ପ୍ରହରଣ, ଯାନବାହନ ଇତ୍ୟାଦିକୁ ବନ୍ଧନ କରି ଦିଆଯାଏ ବା ବନ୍ଧନ କରିକି ନେଇଥାନ୍ତି, ଅଥବା ଭକ୍ତମାନେ ମାକୁ ନିଜର କରପଲ୍ଲବରେ ମଜବୁତ କରି ଧରିଥାନ୍ତି। ଏହି ପରମ୍ପରା ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରୁ ବନ୍ଧା ଆଉ ରୁନ୍ଧାରୁ ମିଳିଥାଏ। ଏଠି ବନ୍ଧା ଆଉ ରୁନ୍ଧା ଉଭୟ ଦେଖିବାକୁ ମିଳେ। ତେଣୁ କୁହାଯାଏ, ମାତା ଯଶୋଦାଙ୍କ ଉଦୁଖଳେ ବନ୍ଧା ହୋଇଣ ନନ୍ଦ ନନ୍ଦନ, ବୃକ୍ଷ ଜଡ଼ ରୂପୀ କୁବେର ତନୟ ଉଧରି ଦେଲେ ସେଦିନ। ମା ଯଶୋଦା ବାନ୍ଧିଲେ, ମହାପ୍ରଭୁ ବନ୍ଧା ହେଲେ, କିନ୍ତୁ କୁବେର ପୁତ୍ର ନଳକୁବେର ସେଦିନ ଉଦ୍ଧାର ପାଇଲେ। ପ୍ରତିବର୍ଷ ମାତା ଭାରି ଯାନ ପରେ ଭସାଣିରେ ହୋଇ ବନ୍ଧା। ଭାରି ଯାନରେ, ଟ୍ରାକ୍ଟର ଉପରେ ଭାରି ଯାନ କୁହାଯାଏ, ମା ବନ୍ଧା ହେଇଛନ୍ତି। ସର୍ବସନ୍ତାନଙ୍କୁ କଲ୍ୟାଣ କରନ୍ତି ଯେଣୁ ସେ ଜଗଦାରାଧ୍ୟା, ନିଜେ ଦୁଃଖ ସହି ଅନ୍ୟର କଲ୍ୟାଣେ ସର୍ବଦା ଯେ ଥାଏ ରତ, ଜଗତେ ତାହାଙ୍କୁ ଜନନୀ କହନ୍ତି ସେହି ଯେ ଜଗତ ମାତ। ଜନକ ସ୍ନେହରେ କେବେ କେତେବେଳେ ରହିଯାଏ ଆବିଳତା, ମାତ୍ର ମାତୃସ୍ନେହ ପୂର୍ଣ୍ଣ ଅନାବିଳ ପ୍ରୀତିନୀତିର ମମତା। ଜନକ ସ୍ନେହରେ କେତେବେଳେ ଆବିଳତା ରହିଯାଇଥାଏ, କଦାଚିତ ସମ୍ଭାବନା ଥାଏ, କିନ୍ତୁ ମାତୃ ସ୍ନେହରେ ପୂର୍ଣ୍ଣ ଅନାବିଳ ପ୍ରୀତିନୀତିର ମମତା ମିଳିଥାଏ। ସେଥିପାଇଁ ନୀତି କଥାରେ ଆସେ, ଜନନୀ ସେବିଲେ ମିଳନ୍ତି ଜନକ, କହି ଯାଇଛନ୍ତି ଜନକ ସନକ। ତେଣୁ ଆଜି ଆମେ ବିଦାୟ ଦେଉଛେ ମାଙ୍କୁ। ଆଉ ମାଙ୍କୁ ବିଦାୟ ଦେଲା ପରେ ଆମେ ଏଇଆ ହିଁ କହିବା ଯେ ରାତ୍ରି, ଏଇ ଯେଉଁ ରାତ୍ରିରେ ଆପଣମାନେ ଦେଖୁଛନ୍ତି, ଏ ରାତ୍ରିକି ଆଲୋକିତ କରୁଛନ୍ତି। ବିଳମ୍ବିତ ରାତିରେ ଧୀରେ ଧୀରେ ଜଣେ ଜଣେ ମେଢ଼ ଆଗକୁ ଆଗକୁ ଗଲେଣି। ତେଣୁ କୁହାଯାଏ, ଯାଆନ୍ତୁ ଦେବଗଣା ସର୍ବେ ପୂଜା ମାଦାୟ ମାମକ୍ୟମ ମାମଚାନୁଗ୍ରହାର୍ଥାୟ ପୁନରାଗମନାୟ ଚ। ତେଣୁ ଏଠି ମାଙ୍କର ଏ ଅନ୍ତିମ ବିଦାୟରେ ଆମେ ଏତିକି କହିବା ଯେ ସବୁଠାରୁ ଶ୍ରେଷ୍ଠ ଯିଏକି ବନଦେବୀ ରୂପରେ ସମସ୍ତ ନାରୀ ସମାଜର ପରିକଳ୍ପନା କରି ମା ଜାନକୀ ମଧ୍ୟ ଅଯୋଧ୍ୟାର ସୀମା ପରିତ୍ୟାଗ କରିଥିଲେ। ତେଣୁ ଏଠି କେତେ ଗୁଡ଼ିଏ କଥାରେ ଦେଖିବେ, ଏ ଯେଉଁ ଯୁଗ କଳି ଯୁଗ, ଏ କଳି ଯୁଗରେ ଆମେମାନେ ଅନେକ ଉପାସନା ଦେଖିବାକୁ ପାଉ, ଯାହାକି ସତ୍ୟ, ତ୍ରେତା, ଦ୍ୱାପର, କଳି, ଏ ତିନି ମହାନ ତତ୍ତ୍ୱକୁ ମଧ୍ୟ ଆମେ ଦେଖିବାକୁ ପାଉ। ତେଣୁ ତିନି ମହାନ ତତ୍ତ୍ୱକୁ ଯେତେବେଳେ ଆମେ ଦେଖିବାକୁ ପାଉ, ଏ ସବୁରେ ଗୋଟିଏ ଜିନିଷ ଆମକୁ ମିଳିଥାଏ, କ'ଣ ନା ଆଜି ଧୀରେ ଧୀରେ ବିଦାୟ ନେବାକୁ ଯାଉଛନ୍ତି ମା। ତେଣୁ ବିଦାୟ ଯେତେବେଳେ ନେଉଛନ୍ତି, ଏଠି ଗୋଟିଏ କଥା ଆସେ, ମର୍ତ୍ତ୍ୟରେ ପୂଜା ପାଉଥିଲେ ଅମ୍ବିକା ରୂପରେ ବିଜୁଳି କନ୍ୟା ଯେତେବେଳେ ଶୂନ୍ୟ ତତ୍ତ୍ୱରେ ମିଳେଇ ଗଲେ, ଶ୍ରୀ ଜଗନ୍ନାଥ ତାଙ୍କୁ ଏଇ କଥା କହିଥିଲେ ଯେ କୃତବା କଳି ଯୁଗରେ ଏମନ୍ତ କଂସର ମରଣ, ହସି କହନ୍ତି ନାରାୟଣ। ହସିକିରି ନାରାୟଣ କହନ୍ତି, କ'ଣ କହନ୍ତି? ଅର୍ଚିଷ୍ୟନ୍ତି ମନୁଷ୍ୟାସ୍ତ୍ୱಂ ସର୍ବକାମ ବରେଶ୍ୱରୀಂ ଧୂପୋପହାର ବଲ୍ଲିଭି ସର୍ବକାମ ବରପ୍ରଦାମ। ପୁଣି ନାମଧେୟାନି କୁର୍ବନ୍ତି ସ୍ଥାନାନି ଚ ନରାଭୁବି ଦୁର୍ଗେତି ଭଦ୍ରକାଳୀତି ବିଜୟା ବୈଷ୍ଣବୀତି ଚ କୁମୁଦା ଚଣ୍ଡିକା କୃଷ୍ଣା ମାଧବୀ କନ୍ୟକେତି ଚ ମାୟା ନାରାୟଣୀ ସାନି ଶାରଦେତ୍ୟମ୍ବିକେତି ଚ। ଅର୍ଥ ଏଠି ବଢ଼ିଆ ସୁନ୍ଦର କଥା ଆସିଲା, କଥା ଦେଇଥିଲେ ସନ୍ଥ ଜଗନ୍ନାଥ ଦାସ, ଶୁଦ୍ଧ ସରଳ ଓଡ଼ିଆରେ କହିଛନ୍ତି। ଆମେ ବଡ଼ ଦେଉଳ ଦେଖୁଛେ, ମଞ୍ଚେ ହୋଇବୁ ତୁ ଯେ ଜାତ, ଜଗତେ ହୋଇବୁ ବିଖ୍ୟାତ। ତୁ ମଞ୍ଚରେ ଜାତ ହେଇ ଜଗତରେ ବିଖ୍ୟାତ ହେବୁ। କ'ଣ? ସର୍ବେ କରିବେ ତୋତେ ପୂଜା, ଅନେକ ଦେବେ ବଳି ଭୋଜା। ତାପରେ ଭକତେ ହୋଇବୁ ପ୍ରସନ୍ନ, ଅନେକ ହେବ ତୋର ନାମ। ତୋର ନାମ ଅନେକ ହେବ। ତେଣୁ ଆମେ ଅନେକ ନାମରେ ମାଙ୍କର ନାମକରଣ ଦେଖିବାକୁ ପାଏ। ମାୟାବୀ ଜୟା ଭଦ୍ରକାଳୀ, ଚଣ୍ଡିକା କୁମୁଦା କଙ୍କାଳୀ, କନ୍ୟକା କୃଷ୍ଣା ଯେ ମେଧାବୀ, ଈଶାନୀ ଶାରଦା ବୈଷ୍ଣବୀ, ଦୁର୍ଗା ଅମ୍ବିକା ନାରାୟଣୀ, ଏକୁ ଅନେକ ନାମ ଭଣି। ଗ୍ରାମ ଗ୍ରାମ କେ କରି ସ୍ଥାନ, ପୂଜନ୍ତେ ହୋଇବୁ ପ୍ରସନ୍ନ। ଅନେକ ନାମ ତୋ ଜଗତେ, ଅନ୍ତ କରିବି ମୁହିଁ କେତେ। ପୂଜା କରିବେ ସର୍ବଜନେ, ରାଜା ପରଜା ସ୍ଥାନେ ସ୍ଥାନେ। ସ୍ତୁତି ପଠନ ମନ୍ତ୍ର ଧ୍ୟାନ, ଷୋଡ଼ଶ ଉପଚାର ମାନ। ତେଣୁ ମୌଳିକ କଥାବସ୍ତୁକୁ ଆଲୋଚନା କଲେ ଏହାର ସାରଗର୍ଭକ ତତ୍ତ୍ୱ ଏହା ଯେ ଭାରତର ହୃଦୟ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରୁ ମିଳେ। ଜଗଦୀଶଙ୍କ ନିର୍ଦ୍ଦେଶରେ ଜଗଦମ୍ବା ଏ ସଂସ୍କୃତି ସହିତ ଜୀବ, ଜଗତ, ଜଗଦମ୍ବା, ଜଗଦୀଶ ଏ ଚାରି ତତ୍ତ୍ୱରେ ଆମକୁ ଚାରି ବର୍ଣ୍ଣ, ଚାରି ମୁକ୍ତି, ଚାରି ଭକ୍ତି, ଚାରି ସମ୍ପ୍ରଦାୟ, ଚାରି ଧାମ, ଏ ସବୁର ତତ୍ତ୍ୱ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଠାରୁ ମିଳିଥାଏ। ସେଥିପାଇଁ ଶ୍ରୀକ୍ଷେତ୍ରର ଅଷ୍ଟଶକ୍ତିଙ୍କ ଠାରୁ ଶକ୍ତିର ଶକ୍ତି କେବଳ ଏକମାତ୍ର ଶ୍ରୀ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କ ପାଖରେ ସମସ୍ତେ ଏବଂ ଜଗନ୍ନାଥଙ୍କ ଠାରୁ ନିର୍ଦ୍ଦେଶନାମା ପାଇବାକୁ ଅପେକ୍ଷା କରିଥାନ୍ତି। ସେଇଥିପାଇଁ କୁହାଯାଏ ତନ୍ତ୍ର ସାର ମତରେ, ନୀଳାଦ୍ରୟ ହୋ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ବଳଭଦ୍ର ଉଗ୍ରତାରା ସୁଭଦ୍ରା ଭୁବନେଶ୍ୱରୀ। ତେଣୁ ନବକଳେବରର ନବ ଜନ୍ମର ନବ ସନ୍ଦେଶ ଶ୍ରୀ ମଙ୍ଗଳା ହିଁ ପ୍ରଦାନ କରନ୍ତି। ଅର୍ଥାତ୍ ମହାଶକ୍ତିଙ୍କ ଆବିର୍ଭାବ ତନ୍ତ୍ର ଶକ୍ତିଙ୍କ ନିର୍ଦ୍ଦେଶରେ ହିଁ ହେଇଥାଏ। ତେଣୁ କର୍ତ୍ତା, କ୍ରିୟା, କାରଣ ତତ୍ତ୍ୱରେ ଶ୍ରୀ ଜଗନ୍ନାଥ ନିଜେ ହିଁ ଶକ୍ତି ରୂପରେ ନିଜ ଦାରୁର ସନ୍ଧାନ ନିଜ ମୁଖରେ ନିଜେ ହିଁ କରିଥାନ୍ତି। ତେଣୁ ଏଠି ଗୋଟିଏ କଥା, ନୃସିଂହ, ବାମନ, ଶ୍ରୀରାମ, ଶ୍ରୀକୃଷ୍ଣ ଇତ୍ୟାଦି ମହାନାୟକମାନଙ୍କ ଜନ୍ମର ପ୍ରାକ୍ ସୂଚନା ତା ପୂର୍ବ ଦିନ ରାତ୍ରିର ସନ୍ଧ୍ୟା ଧୂପ ପରେ ଶ୍ରୀ ଜଗନ୍ନାଥଙ୍କ ଠାରୁ ଆରମ୍ଭ ହୁଏ। ଆପଣ ଦେଖୁଛନ୍ତି ସିଂହଦ୍ୱାରରେ ସମସ୍ତ ମେଢ଼ ଥିଲେ, ଏବେ ସିଂହଦ୍ୱାରକୁ ଦେଖୁଛନ୍ତି, ଏବେ ବି ଅଛନ୍ତି, କିନ୍ତୁ ଧୀରେ ଧୀରେ ମେଲାଣି ନେଲେଣି, ମେଲଣ ହେଲାଣି। ଏବେ ମେଲଣ, ତା ପୂର୍ବରୁ ଥିଲା ମିଳନ, ମେଳନ, ମିଳନ। ତେଣୁ ନିଜେ ଅଦିତି, କୌଶଲ୍ୟା, ଦେବକୀ ରୂପରେ ନିଜେ ମା ହୋଇ ନିଜଠାରୁ ସନ୍ତାନମାନଙ୍କୁ ଜନ୍ମ ଦିଅନ୍ତି। ସେଥିପାଇଁ ସନ୍ଥ ଜଗନ୍ନାଥ କୁହନ୍ତି, ସର୍ବଦେବତା ବିଷ୍ଣୁ ଦେହେ, ବ୍ରାହ୍ମଣ ଦେହେ ବିଷ୍ଣୁ ରହେ। ବିଦଗ୍ଧ କବି ଅଭିମନ୍ୟୁଙ୍କ ଭାଷାରେ, ପୂର୍ଣ୍ଣ ନାଭିବତ ଖେଳୁ ଇଚ୍ଛା ଶକ୍ତି ବଳେ, ଉଦ୍ଭବ ହୋଇ ତୁ ଧର୍ମ ସ୍ଥାପୁ କାଳେ କାଳେ। ତେଣୁ ପ୍ରଭୁଙ୍କର ବନଯାଗ ଯାହା ପାତାଳ ନୃସିଂହ ମନ୍ତ୍ରରେ ଆହୁତି, ଯାହା ତନ୍ତ୍ରୋକ୍ତ ବନଦେବୀ ପୂଜାର ସାମଞ୍ଜସ୍ୟ ରଖିଥାଏ। ତେଣୁ ଶ୍ରୀ ଦାରୁଙ୍କ ଉଦ୍ଭବ ମଧ୍ୟ ପୃଥିବୀ ତତ୍ତ୍ୱରୁ ଆରମ୍ଭ ହେତୁ ପଞ୍ଚଭୂତର ମହାଶକ୍ତି ଧରଣୀ ସର୍ବଦା ବିଶ୍ୱ ଦୁଃଖରେ ଦୁଃଖୀ ନେଇ ଗାଭୀ ରୂପରେ ଶ୍ରୀ ଜଗନ୍ନାଥଙ୍କୁ ଏବଂ ତାଙ୍କ ଶରୀରରୁ ଅନ୍ୟାନ୍ୟ ଅବତାରଙ୍କୁ ବିଶ୍ୱ କଲ୍ୟାଣ ପାଇଁ ଆହ୍ୱାନ କରିଛନ୍ତି। ସେଥିପାଇଁ କୁହାଗଲା, ବିପ୍ରଧେନୁ ସୁର ସନ୍ତ ହିତ ଲୀନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର। ଯାହାଙ୍କୁ ମହାପ୍ରଭୁଙ୍କ ଆବିର୍ଭାବରେ ବଡ଼ ସୁନ୍ଦର ଭାବରେ ସନ୍ଥ ତୁଳସୀ ବଢ଼ିଆ କଥା କହିଛନ୍ତି, ଜବ ଜବ ହୋଇ ଧରମକେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ, କରଇ ଅନୀତି ଯାଇ ନହି, କରଇ ଅନୀତି ଯାଇ ନହି ବରନି, ସିଦଇ ବିପ୍ର ଧେନୁ ସୁର ଧରନୀ, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରଇ କୃପା ନିଧି ସଜ୍ଜନ ପୀରା। ତେଣୁ ଗୀତାଙ୍କ ପଞ୍ଚଶକ୍ତି ତତ୍ତ୍ୱରେ ପ୍ରଥମ ଉପକ୍ରମ ହେଲେ ଯେ କି ପଞ୍ଚମ ଶକ୍ତି ଗୀତାଙ୍କ ତତ୍ତ୍ୱରେ, ଯିଏକି ଗାୟତ୍ରୀ, ଗୀତା, ଗଙ୍ଗା, ଗାଭୀ, ଗୋ।
ଯାହା ପ୍ରକୃତି ପୁନଃ ଶ୍ରୀମଦ ଭାଗବତରେ ଦତ୍ତାତ୍ରେୟ ବା ଅବଧୂତ, ଯିଏକି ଏକାଦଶ ସ୍କନ୍ଦ ପୂର୍ବାର୍ଦ୍ଧ ଚତୁର୍ବିଂଶତି ଗୁରୁତତ୍ଵରେ ପ୍ରଥମେ ସେ କଥା କହିଲେ, ପୃଥିବୀ, ପବନ, ଅନଳ, ବାଳକ, ଆକାଶ ମଣ୍ଡଳ, ପୃଥିବୀ ଶକ୍ତି। Check your network collection. ଦେଖିନିଅ ଭଲ ଭାବରେ ଗୋସାଣୀ ମେଲଣ। ତେଣୁ ମହାନତା ଏତିକି ଯେ ପୃଥିବୀ ପ୍ରଥମେ ଶକ୍ତି ରୂପରେ ବିଶ୍ୱଜନନୀ ପଦବାଚ୍ୟ। ଆଉ ଏ ପୃଥିବୀ ତତ୍ତ୍ୱରେ ଅନ୍ୟ ଚାରିଭୂତଙ୍କ ଅବଦାନ ପୂର୍ଣ୍ଣ ମାତ୍ରାରେ ମିଳିଥାଏ। ପୃଥିବୀ ସମ୍ଭୂତା ମା ଜାନକୀ, ଜଳ ତତ୍ତ୍ୱରେ ଲକ୍ଷ୍ମୀ, ଅଗ୍ନି ତତ୍ତ୍ୱରେ ଯାଜ୍ଞସେନୀ, ଆକାଶ ଶକ୍ତିରେ ଇନ୍ଦ୍ରାଣୀ, ବାୟୁ ଶକ୍ତିରେ ଅଞ୍ଜନା, ଏମାନେ ସମସ୍ତେ ଶକ୍ତି ରୂପରେ ଜନନୀ ଶବ୍ଦର ସନ୍ତାନ ବତ୍ସଳାକୁ ମମତା ପ୍ରାଚୁର୍ଯ୍ୟରେ ବାନ୍ଧି ରଖିଛନ୍ତି। ସେଥିପାଇଁ କୁହାଗଲା, ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ଆମେମାନେ ତୋରି ସନ୍ତାନ। ଆଉ ଟିକେ ଯଦି ଦେଖିବେ, ସେଇଥିରେ ମଧ୍ୟ ଆଉ ଟିକେ ପୂର୍ବକୁ ଭକ୍ତ କବି ମଧୁସୂଦନ ତ କଥା ଲେଖିଲେ, ଆହୁରି ଟିକେ ମଧ୍ୟ ତାଙ୍କରି ଭାଷାରେ ଦେଖିବା, ତୁହି ମା ଧରଣୀ ଜନନୀ ମୋହର, ଧରିଛୁ ମା ମୋତେ କୋଳେ, ଲୋଟୁ ଅଛି ସିନ୍ଧୁ ଚରଣେ ତୋହର, ଆହା କି ଉଲ୍ଲାସ ଭୋଳେ। ତେଣୁ ଭାରତୀୟ ଦର୍ଶନରେ ଦୁଇ ସୁଖର କଥା ଶକ୍ତି ସାମର୍ଥ୍ୟ ଅନୁସାରେ ବର୍ଣ୍ଣନା କରାଯାଏ। କ'ଣ ନା ଗୋଟିଏ ପାର୍ଥିବ ବା ଭୌତିକ ସୁଖ, ଗୋଟିଏ ପରମାର୍ଥିକ ବା ଆଧ୍ୟାତ୍ମିକ ସୁଖ। ଏଇ ମୁକୁଟ ଖୋଲା ହେଲା, ଦେଖିଲେ ତ, ବର୍ତ୍ତମାନ ଖୋଲା ହେଲେଣି। ତେଣୁ ଏଇ କଥା ପରିତାପର ବିଷୟ ଯେ ପାର୍ଥିବ ସୁଖ କେବେ ବି ଆଦୌ ନ୍ୟୁନତମ ନୁହେଁ। ଯେତେବେଳେ ପୃଥିବୀରେ ଜନ୍ମଲାଭ କରି ଧରଣୀ ମାର ଧୈର୍ଯ୍ୟ, ଶୌର୍ଯ୍ୟ, ବୀର୍ଯ୍ୟ, ଗାମ୍ଭୀର୍ଯ୍ୟ, ଔଦାର୍ଯ୍ୟ, ସୌନ୍ଦର୍ଯ୍ୟ, ପ୍ରାଚୁର୍ଯ୍ୟ ଏସବୁକୁ ସହନଶୀଳତାର ପରୋପକାର ନ୍ୟାୟରେ ଥରେ ନିଜକୁ ନିୟୋଜିତ କଲେ ସମସ୍ତ ସୁଖ ପରମାତ୍ମା କୈନ୍ଦ୍ରିକ ହେଇଯାଏ। ତେଣୁ ବସୁଧୈବ କୁଟୁମ୍ବକମ ମହାବାକ୍ୟ ଅନୁଯାୟୀ ପୃଥିବୀ ଏତେ ମହାନ, ଯାହାର ବକ୍ଷରେ ପ୍ରଭୁ ଶ୍ରୀ ଜଗନ୍ନାଥ ନିଜର ସମସ୍ତ ଅବତାର ସମୂହକୁ ଜନ୍ମ ଦେଇ ପାର୍ଥିବ ସୁଖର ମହାନତା ଉପଲବ୍ଧି କରେଇଛନ୍ତି। ସେଥିପାଇଁ ବା ଯେଉଁଥିପାଇଁ ଭାରତବର୍ଷ ସମଗ୍ର ବିଶ୍ୱରେ ନିଜର ପାର୍ଥିବ ମହାଭୌତିକ ସୁଖକୁ ନେଇ ବହି ଓ ଅନ୍ତ ଉଭୟ ସଂସ୍କାରରେ ଗର୍ବ କରେ। ତେଣୁ ପ୍ରଭୁଙ୍କ ନାଭି ବାରମ୍ବାର ଅବତାରବାଦରେ ଭାରତବର୍ଷର ଭିନ୍ନ ଭିନ୍ନ ସ୍ଥାନରେ ଛେଦନ ହେଇଥିବାରୁ ଏ ଦେଶର ନାମ ହେଉଛି ଅଜନାଭ, ତାପରେ ହେଇଛି ଭାରତ। ଅର୍ଥାତ୍ ସନ୍ଥ ଜଗନ୍ନାଥ ଦାସଙ୍କ ଭାଷାରେ ଆପଣ ଦେଖିବେ, ଏ ଦେଶ ଅଜନାଭ ଥିଲା, ଏ ଦେଶ ଅଜନାଭ ଥିଲା, ତାପରେ ଭାରତୁ ଭରତୁ ଭାରତ ହୋଇଲା। ତେଣୁ ଅଯୋଧ୍ୟା ମାଟିର ମମତା ପ୍ରଭୁ ଶ୍ରୀରାମଙ୍କୁ ପାର୍ଥିବ ସୁଖର ଶୀର୍ଷରେ ପହଞ୍ଚେଇଥିଲା। ଆଉ ବାଲ୍ମୀକି ରାମାୟଣରେ ଉତ୍ତରାର୍ଦ୍ଧରେ ଏକ ଅଦ୍ଭୁତ ବର୍ଣ୍ଣନା, ଯେତେବେଳେ ବିଭୀଷଣଙ୍କ ରାଜ୍ୟାଭିଷେକ ପାଇଁ ସୌମିତ୍ରୀ ପ୍ରଭୁଙ୍କୁ ଅନୁରୋଧ କରନ୍ତି, ତତ୍କ୍ଷଣାତ୍ ବାଲ୍ମୀକିଙ୍କ ମୁଖରେ ଏକଥା କହିଥିଲେ, ଇୟಂ ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ରୋଚତେ ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଥିଲେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଗୋସାଣୀ ମେଳଣ ବା ଭସାଣୀ ଯାତ୍ରାର ସିଧା ପ୍ରସାରଣ। ଏଥର ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ। ଆଉ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଭବାନୀ।